ଅପରେସନ ସିନ୍ଦୁର ପରେ ପାକିସ୍ତାନ ଭୟରେ ରହିଛି। ଭାରତ ପକ୍ଷରୁ ଆଉ ଏକ ସମ୍ଭାବ୍ୟ ଆକ୍ରମଣ ନେଇ ଆଶଙ୍କା କରୁଛନ୍ତି ସେଠାକାର ନେତା। ଭାରତୀୟ ଅଧିକାରୀ ମଧ୍ୟ ଅପରେସନ ସିନ୍ଦୁର ଜାରି ରହିଥିବା କହିଛନ୍ତି। କାଶ୍ମୀରରେ ଅନେକ ଆତଙ୍କବାଦୀଙ୍କୁ ସେନା ନିପାତ କରିବା ଜାରି ରଖିଛି। ଏସବୁ ଭିତରେ ଭାରତ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଥିବା କହିଛନ୍ତି ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ। ସେ କହିଛନ୍ତି, ଭାରତୀୟ ନେତାମାନେ ଖୋଲାଖୋଲି ଯୁଦ୍ଧ ବାବଦରେ ମତ ଦେଉଛନ୍ତି। ପାକିସ୍ତାନ ଭାରତ ସହିତ ଆଲୋଚନା ପାଇଁ ପ୍ରସ୍ତୁତ ଅଛି। ଶାନ୍ତି ପ୍ରତିଷ୍ଠା ପାଇଁ ପାକିସ୍ତାନ ଯୁଦ୍ଧ ସପକ୍ଷରେ ନାହିଁ। ତେବେ ଜରଦାରୀଙ୍କ ବୟାନ ସେହି ସମୟରେ ଆସିଛି, ଯେତେବେଳେ ମଧ୍ୟପ୍ରାଚ୍ୟରେ ଘମାଘୋଟ ଯୁଦ୍ଧ ଜାରି ରହିଛି। ଏହା ସହିତ ପାକିସ୍ତାନ ଉପରେ ଆଫଗାନିସ୍ତାନ ଏବଂ ବାଲୋଚ ଆର୍ମି ଲଗାତାର ଆକ୍ରମଣ କରୁଛନ୍ତି। ପାକ୍ ରାଷ୍ଟ୍ରପତି ଆହୁରି କହିଛନ୍ତି ଯେ ଆଫଗାନିସ୍ତାନ ଦୋହା ଚୁକ୍ତିକୁ ଉଲ୍ଲଂଘନ କରୁଛି। ଆଫଗାନ ମାଟିରୁ ପାକ୍ ବିରୋଧରେ ଷଡ଼ଯନ୍ତ୍ର ହେଉଛି। କୌଣସି ଘରୋଇ କିମ୍ବା ବୈଦେଶିକ ଶକ୍ତିକୁ ପାକିସ୍ତାନର ଶାନ୍ତି ଭଙ୍ଗ କରିବାକୁ ଦିଆଯିବ ନାହିଁ। ଏହା ସହିତ ସେ ଇରାନ ବିରୋଧରେ ଜାରି ସାମରିକ ଅଭିଯାନକୁ ବିରୋଧ କରିଛନ୍ତି। ସେ ଇରାନର ଅଖଣ୍ଡତାକୁ ସମର୍ଥନ କରୁଛନ୍ତି। ଖାମେନିଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି। ଅନ୍ୟ ଦିଗରେ ଇରାନ ପାକିସ୍ତାନକୁ ଧମକ ଦେଇଛି। ପାକିସ୍ତାନର ବାୟୁସୀମାକୁ ଆମେରିକା ବ୍ୟବହାର କରୁଥିବା ଇରାନ ଅଭିଯୋଗ କରିଛି। ଯଦି ପାକିସ୍ତାନ ନିଜର ଆକାଶ ମାର୍ଗକୁ ନିୟନ୍ତ୍ରଣ ନ କରେ, ତାହେଲେ ଭଲ ହେବନି ବୋଲି ତେହେରାନ ଚେତାବନୀ ବି ଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।